ତ ଅଫିସ ଗ୍ରୁପର ଗୋଟେ ମେସେଜ ଆସିଛି, ହେ ପ୍ରଭୁ, ବର୍ଷା କର କି ବାତ୍ୟା କର, ଯାହା କରୁଛୁ କର, ଇଣ୍ଟରନେଟ୍ ଆଉ କରେଣ୍ଟକୁ ଘଣ୍ଟ ଘୋଡ଼େଇକି ରଖିଥାଅ। ମାନେ ଲୋକଙ୍କର ବାହାରେ ବର୍ଷା ହେଇଯାଉ, ଝଡ଼ ହେଇଯାଉ, କିଛି ବି ହେଇଯାଉ, ସାଇକ୍ଲୋନ୍ ହେଇଯାଉ, ବାକି ଦୁଇଟା ଜିନିଷ କଟିବା କଥା ନୁହଁ। ସେ କହୁଛନ୍ତି ଇଣ୍ଟରନେଟ୍ କଟିବା କଥା ନୁହଁ ଆଉ ଫିର୍ କରେଣ୍ଟ ବି କଟିବା କଥା ନୁହଁ। ଜବକି ସେମାନେ ଜାଣିନାହାନ୍ତି, ବର୍ଷା କି ପବନ ଟିକେ ହେବା ଆଗରୁ ହିଁ ସବୁଠୁ ଫାର୍ଷ୍ଟ ଯେଉଁ ଦୁଇଟା ଜିନିଷ କଟିବ, ସେଇଟା ହେଲା ଇଣ୍ଟରନେଟ୍ ଫାର୍ଷ୍ଟ କଟିବ, ତା ନା ଫାର୍ଷ୍ଟ ଇଲେକ୍ଟ୍ରିସିଟି କଟିବ, ତାପରେ ଇଣ୍ଟରନେଟ୍ କଟିବ। ଏଇ ଦୁଇଟା ଜିନିଷ ଫାର୍ଷ୍ଟ କଟିଯିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏପଟେ ଧୀରେ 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 ଏ ପଡ଼ିଗଲା, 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 ଉଡ଼ିକି ହିଁ ପଳେଇଲା ପୁରା। ଏଇ ତ କପଡ଼ା ଉଡ଼ିଗଲା ପୁରା। ପବନ ଫବନ ଜୋର ସେଠି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଏଇଠି ଖେଳ ଷ୍ଟାର୍ଟ। ଦେଖ, ଆମର ଗଛ ଫଛ ସବୁ ପଡ଼ିଗଲାଣି। ଆବେ ଆଜିଠୁ ଏମିତି ପବନ ହେଲାଣି, କାଲି କ'ଣ ହବ? ଗଛ ପଡ଼ିଗଲା, ଏପଟେ କପଡ଼ା ଫପଡ଼ା ସବୁ ନେ, ସବୁ ପଡ଼ିଗଲା ତୋର ଜିନିଷପତ୍ର। ତ ଗଛ ବି ପଡ଼ିଗଲା, ତ କପଡ଼ା ପତ୍ର ସବୁ ପଡ଼ିଗଲା।
ଭିଡିଓ ନଉଛ ଗଛ ପଡିଲା।
ଗଛ ଅଲରେଡ଼ି ପଡ଼ି ସାରିଥିଲା ମୁଁ ଆସିବା ଆଗରୁ। ଏଠି ହାୱା ତୁଫାନ ତ କ'ଣ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଯଦି ଏବେଠୁ ଏମିତି ହାୱା ହେଲାଣି, କାଲି ଆଉ ପହରଦିନ ଆହୁରି ବାକି ଅଛି। ମୋର ମନେ ଅଛି, ଆମେ ଫାନି ବେଳେ ଯେତେବେଳେ ଫାନି ହେଇଥିଲା ଯେଉଁ 2 ବର୍ଷ ତଳେ, ଆମେ ସେମିତି ସବୁ ମଜା କରୁଥିଲୁ, ହେ କିଛି ହେବନି, କିଛି ହେବନି। ଏତେ ଜୋରସେ ହେଲା, ଏତେ ଜୋରସେ ହେଲା, ମାନେ ଏଇ କବାଟରୁ ଆମେ ବାହାରି ପାରୁନଥିଲୁ। ଆଣ୍ଡ ପୁରା ଆମର ଏଇ ଘର ଭିତରେ ଟୋଟାଲ୍ ଘର ସାରା ପାଣି ହେଇଯାଇଥିଲା। ଆଣ୍ଡ ଏତେ ପାଣି ହେଇଯାଇଥିଲା କି ଆମେ ପାଣି ଏପଟୁ ଟିକେ କାଢ଼ୁଛୁ ନା ଆହୁରି ପାଣି ପଶିଯାଉଛି। ଏଇ ଘର ନଥିଲା ସେତେବେଳେ, ମୋର ଅନ୍ୟ ଘରଟା ଥିଲା, ବାକି ଘର ସାରା ପୁରା ପାଣି ପଶି ଯାଇଥିଲା। ଏଇ ବର୍ଷ କ'ଣ ହେବ କେଜାଣି। ଆମେ ତ ସେଇପାଇଁ ଏଇ ଘରଟା ଯେତେବେଳେ ବନଉଥିଲୁ, ଆମେ ପୁରା ଭାବିକି ବନେଇଥିଲୁ କି ଯଦି ପାଣି ପଶିବ, କ'ଣ କୋଉଟା ଉଚ୍ଚା ହେବ। ସେ ଆମେ ଯେତେବେଳେ ବନେଇଥିଲୁ ଏଇ ଜାଗାର ଫ୍ଲୋରିଂଟାକୁ ଟିକେ ଏମିତି ଉଞ୍ଚେଇ ପୁରା ପାଣି ପଶିଲା।
ପାଣି ପୁରା
କେମିତି ମୁଁ ପୁରା ମାନେ ହିରୋ ଟାଇପ୍ର ପୁରା ମୁଁ ବାହାର କରୁଥିଲି, ପାଣିକୁ ବାହାର କରୁଛି, ଏତେ ବର୍ଷ ଉଡ଼ୁଥିଲି, ମତେ ଲାଗୁଥିଲା ମୁଁ ନିଜେ ହିଁ ପୁରା ଉଡ଼ିକି ପଳେଇବି।
ଏଇ ରିଚ୍ କେମିତି ସେତେବେଳେ ପୁରା ଦୌଡ଼ିକି ଆସିଲା, ସ୍ଲିପ୍ ଖାଇକି
ଗୋଟେ ସିଏ ସେତେବେଳେ ଭିଡ଼ିଓଟା ନଥିଲା ସେଇଦିନ, ନହେଲେ ପୁରା ଉଡ଼ି କୋଉ ଗୋଟେ ସେଇଦିନ ଦୌଡ଼ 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 ସେଟା ପାଣିରେ ସ୍ଲିପ୍ ମାରିଲା, ପୁରା ଘର ଭିତରୁ ସ୍ଲିପ୍ ମାରିଲା, ସିଧା ବାଲକୋନି ପାଖରେ ଆସି ପଡ଼ିଲା। ତୁ ଖାଇଦେ, ଖାଇଦେ, ଲାଇନ୍ ପଳେଇବ ନହେଲେ।
ହଁ।
କ'ଣ ହେଇଛି ଏଇଟା? ଘୁଗୁନି ଆଣ୍ଡ ଅମଲେଟ୍ ଆଣ୍ଡ ରୋଟି ଖାଇଦେବା। ଆଉ ମୁଁ ଆଜି ଦୁଇଟା ବ୍ଲଗ୍ ପୋଷ୍ଟ ଅଲରେଡ଼ି ଲାଇଭ୍ କରିଦେଇଛି। ଗୋଟେ ହେଲା 5 best 4K gaming laptop 2021, ଆଉ ଗୋଟେ ବଜେଟ୍ରେ ଲକ୍ଷେ ଭିତରେ ତୁମକୁ ଯଦି ଲ୍ୟାପଟପ୍ ଦରକାର, ତାର ବି ଟୋଟାଲ୍ ଲିଷ୍ଟ କରିକି ପକେଇ ଦେଇଛି। ଆଣ୍ଡ ଏଇ ଯେଉଁ କ୍ୱେଶ୍ଚିନ୍ଟା ବହୁତ ଥର ଆସିଛି କି ଭାଇ, ଆମକୁ କିଛି ଗୋଟେ ଲ୍ୟାପଟପ୍ ଟିକେ ସଜେଷ୍ଟ କରିଦିଅ, ବଜେଟ୍ରେ ସଜେଷ୍ଟ କରିଦିଅ। ଭାଇ, ମୁଁ ଯେତେବେଳେ ବଜେଟ୍ରେ ସଜେଷ୍ଟ କରି, ଲୋକ କହୁଛନ୍ତି ଭାଇ ବହୁତ କମ୍ ପଇସା ହେଇଗଲା, ଟିକେ ବଡ଼ ମାନେ ଟିକେ ବେଶୀ ବଜେଟ୍ ବାଲା କୁହ। ବେଶୀ ବଜେଟ୍ରେ ପକେଇ ଦେଲେ କହୁଛନ୍ତି ଟିକେ କମ୍ ପଇସାର କହୁନ, ଏତେ ହାଇ ପ୍ରାଇସ୍ର କ'ଣ କହୁଛ? ସେ ଲାଷ୍ଟ ଭାବିଲି ଏବେ ସବୁ ବ୍ଲଗ୍ ଯେଉଁ ଲେଖା ହେବ, ଦୁଇଟାର ବଜେଟ୍ରେ ଲେଖା ହେବ, ଗୋଟେ ପ୍ରିମିୟମ୍ ସେଗମେଣ୍ଟ ପାଇଁ ଆଉ ଗୋଟେ ବଜେଟ୍। ତମକୁ ଯାହା କିଣିବାର ଅଛି କିଣ, ମୁଁ ଲିଙ୍କ୍ ପକେଇବି। ଭାଇ, ଲିଙ୍କ୍ ପକେଇଲି ମାନେ ଲିଙ୍କରୁ ଖୋଜିକି କିଣିବ। ଲିଙ୍କରୁ ଖୋଜିଲା ପରେ ମୁଁ ଏତେ କଷ୍ଟ କରି ଲିଷ୍ଟ ବନେଇକି ତୁମକୁ ଦେବି, ତାପରେ ତୁମେ ଯାଇ କିଣୁଥିବ କେଉଁଠି ମସଲା, ତେଲ, ବିସ୍କୁଟ। ଟିକେ ତ ରେସ୍ପେକ୍ଟ ଦିଅ ଟାଇମ୍ର। ଯେତେବେଳେ ଲିଙ୍କ୍ ପକାଉଛି, ଲିଙ୍କରୁ ଯଦି କିଣିବାର ଅଛି, ମୋରି ଲିଙ୍କରୁ କିଣ। Happy shopping. ଆଉ ଦୁଇଟାର ଲିଙ୍କ୍ ମୁଁ ତଳେ ପିନ୍ଡ କମେଣ୍ଟରେ ପକେଇ ଦେଇଛି। ଲ୍ୟାପଟପ୍ ଯେଉଁ ତୁମେ କହୁଥିଲେ ଗେମିଂ ଲ୍ୟାପଟପ୍ ଆମକୁ ଦରକାର, ଭାଇ ଟିକେ ହେଲ୍ପ କରିଦିଅ କି ବଜେଟ୍ରେ ଆମକୁ କ'ଣ କ'ଣ ବେଷ୍ଟ ଅପସନ୍ସ ଅଛି ଆଣ୍ଡ ଯଦି ପ୍ରିମିୟମ୍ ସେଗମେଣ୍ଟରେ କ'ଣ କ'ଣ ହେବ, ଦୁଇଟାର ଅପସନ୍ ମୁଁ ତଳେ ପକେଇ ଦେଇଛି। Happy shopping. And last ଦିନ ମୋର ଯେଉଁ ଟେକ୍ ବ୍ଲଗ୍ଟା ଯେଉଁ ଲାଇଭ୍ ହେଇଛି ଅସମର ୱେବସାଇଟ୍ଟା, ତା ଦେହରେ ମୁଁ ଦେଖୁଥିଲି ବହୁତ ଯେଉଁ ଆମାଜନ୍ ଲିଙ୍କ୍ସ ପଡ଼ିଛି। ଜଷ୍ଟ ଯାଇକି ମୁଁ ଏବେ ଟିକେ ଦେଖୁଥିଲି କି କ'ଣ କ'ଣ ଲୋକ ଆକ୍ଚୁଆଲି କିଣିଛନ୍ତି ୱେବସାଇଟ୍ରୁ ଯାଇକି। ତ ମୁଁ ୱେବସାଇଟ୍ରେ ଲିଙ୍କ୍ ସେୟାର କରିଥିଲି headphones, computers, iMac, iPad Pro, ଏଇସବୁ ଜିନିଷ, ମାନେ ବଡ଼ ବଡ଼ ଜିନିଷ ଗୁଡ଼ା ଲିଙ୍କ୍ ସେୟାର କରିଥିଲେ ଲୋକ କ'ଣ କିଣିଛନ୍ତି ଶୁଣ। ବିଙ୍ଗୋ ତେଢ଼େ ମେଢ଼େ, surgical mask, Prestige LPG hose pipe, ତାପରେ ଫିଲିପ୍ସ ବଲ୍ବ, ତାପରେ ଯାଇକି ସାନିଟାଇଜର, ଫର୍ଚୁନ୍ ସୋୟା ତେଲ, Maggi nutri, prestige gas table. କି ଗ୍ୟାସ୍ ତ ମୁଁ ପ୍ରମୋଟ୍ କରିନି, ଗ୍ୟାସ୍ ବାଲା କିଣିଲେ କେମିତି ଏତେ? ବିସ୍କିଟ୍, ତାପରେ ଯାଇ କ'ଣ ବିଙ୍ଗୋ ତେଢ଼େ ମେଢ଼େ, ମାନେ ଲିଙ୍କ୍ ସେୟାର କରାହେଲା ଲ୍ୟାପଟପ୍, ଆଇପ୍ୟାଡ଼୍, ଆଇଫୋନ୍, ହେଲେ ଲୋକ କିଣିଲେ ବିଙ୍ଗୋ ତେଢ଼େ ମେଢ଼େ, ପତଞ୍ଜଲି, ବିସ୍କିଟ୍, ତେଲ, ମ୍ୟାଗି। ସାଇକ୍ଲୋନ୍ ପାଇଁ ଜିନିଷ ସବୁ ରେଡ଼ି କରାହେଉଛି। ଯେତେ ସବୁ କ୍ୟାମେରା ଫ୍ୟାମେରା, ବ୍ୟାଟେରୀ ସବୁ ଏବେ ଚାର୍ଜ କରି ରେଡ଼ି କରାହେଇଯିବ। କ'ଣ ପାଇଁ କେତେବେଳେ ଲାଇନ୍ ପଳେଇବ, ଲାଇନ୍ ନ ଆସିଲେ ଫସିଗଲା ମଣିଷ। ସୋ ବେସିକାଲି ଯେତେ ସାରା କ୍ୟାମେରା, ଯେତେ ସାରା ଜିନିଷ, ସବୁ ଗୁଡ଼ା ଏବେ ଚାର୍ଜ କରି ରଖାହେଇଯିବ। ଆଇପ୍ୟାଡ଼୍ରେ ବି ମୁଭି ସିରିଜ୍ ବି ଡାଉନଲୋଡ଼ କରିବା ପାଇଁ ଲାଇନ୍ ଥରେ ଯିବ ମାନେ କେତେବେଳେ ଲାଇନ୍ ଆସିବ ଠିକ୍ ନାହିଁ। ସେଥିପାଇଁ ବେସିକାଲି ଘରେ ଆମର ଅଣ୍ଡା, ଭାତ, ଡାଲି ଏଇ ତିନିଟା ଷ୍ଟକ୍ କରାହେଇଛି, ଆଉ କିଛି ଦରକାର ନାହିଁ। ଖାଲି ଅଣ୍ଡା ହେଇଗଲେ ବି ଆମର ଲଞ୍ଚ ଡିନର ହେଇଯିବ। ମେନ୍ ହେଲା କ୍ୟାମେରାର ବ୍ୟାଟେରୀ ଥିବା କଥା, ଲ୍ୟାପଟପ୍ ଚାର୍ଜ ଥିବା କଥା, ଆଇପ୍ୟାଡ଼୍ରେ ଚାର୍ଜ ଥିବା କଥା। ଏତିକି ଯଦି ଜିନିଷ ରେଡ଼ି ଅଛି, ତାପରେ ରେଷ୍ଟ ତ ଅଫିସ୍ ସବୁ ହେଇଯିବ। ଏବେ ପାଇଁ ଏଇ କ୍ୟାମେରା ଫ୍ୟାମେରା, ବ୍ୟାଟେରୀ ସବୁ ଚାର୍ଜ ହେଇକି ରେଡ଼ି। ଆଣ୍ଡ କହୁ ତ ଥିଲେ କ'ଣ 2 ଦିନ ପରେ ଯାଇକି ହେବ।
ଏବେଠୁ ଏତେ ଜୋରସେ ହାୱା ହେଲାଣି, ମୁଁ ଜାଣିନି ତୁମକୁ ଶୁଣା ହେଉଥିବ କି ନାହିଁ। ମୋତେ ଏଇ ଯେଉଁ କାଚ ପାଖରୁ ପୁରା ଜୁଁ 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 ଜୋର ଜୋର ଶୁଣା ହେଉଛି। ଏଣ୍ଡ ଏବେ ଜଷ୍ଟ ମୁଁ ମୋର ଆଉ ଗୋଟେ ନୂଆ ବ୍ରାଣ୍ଡ ଉପରେ କାମ କରୁଛି। ସେଇ ବ୍ରାଣ୍ଡଟା ମେ ବି ମୋର ଲାଇଫ୍ ଟାଇମ୍ର ସବୁଠୁ ମେଜର ବ୍ରାଣ୍ଡ ଗୋଟେ ହେଇଯିବ। ବାକି ତା ପାଇଁ ନାଁ ଖୋଜିବା ପୁରା ଟେନସନ୍ ହେଇଗଲାଣି। କହେ ମୋର ଲାଇଫ୍ର ଯେତିକି ମୋର ଏଫର୍ଟ, ମୁଁ ଏଇ ଜେଟ୍ ସ୍ପଟ୍, ଫଟୋଜୋନ୍, କ୍ୟୁବସିସ୍, SB store ନାଁ ଭାବିବାରେ ସେତିକି ଏନର୍ଜି ୱେଷ୍ଟ କରିଦେଇଛି। ଏବେ ଏଇ ଯେଉଁ ନୂଆ ବ୍ରାଣ୍ଡର ନାଁ ଭାବି ଭାବି କୋଉଦିନ ମୋତେ 4-5 ଦିନ ଲାଷ୍ଟ ନିଦ ହେଉନି, କ'ଣ ଭାବି। ମାନେ ନାଁଟା ଗୋଟେ ମାନେ ଛୋଟ ହେବା କଥା। ମୋନାଲ ତ କହୁଛି ତମେ ତମ ନିଜ ନାଁରେ ହିଁ ବ୍ରାଣ୍ଡ କରିଦିଅ, ଓଡ଼ିଆଟୋକା ନାଁ।
ନହେଲେ ସୋମ।
ଓଡ଼ିଆଟୋକା ନହେଲେ ସୋମ ଜେନା। ଆରେ ଆମ ନାଁ ଗୁଡ଼ା ବି ଠିକ୍ ନୁହଁ ନା। ସୋମେନ୍ଦ୍ର ଜେନା, ସୋମ ଜେନା, ଓଡ଼ିଆଟୋକା, ଏଇ ବ୍ରାଣ୍ଡ ଗୁଡ଼ା ମୁଁ ଚାହୁଁନି କି ମାନେ ଫରେନ୍ ଲୋକ ବି ଏଇ ଏକା ବ୍ରାଣ୍ଡକୁ ପ୍ରମୋଟ୍ କରିବେ। ମୁଁ ଚାହୁଁଛି ଗୋଟେ ବ୍ରାଣ୍ଡ ନାଁ ଗୋଟେ ହେବା। ତମେ ଯେଉଁ ବ୍ରାଣ୍ଡ ନାଁ ଗୁଡ଼ା ଶୁଣ କି ଲୁଇ ଫିଲିପ୍, ଲୁଇ ଭୁତନ, ଟମ୍ ଫର୍ଡ, ସାଲଭାଟୋର ଫେରାଗମୋ, ଜର୍ଜିଓ ଆରମାନି, ଏଗୁଡ଼ା ସବୁ ତାଙ୍କ ମାଲିକମାନଙ୍କ ନାଁ ହିଁ। ବାକି ସେମାନେ କ'ଣ କରନ୍ତି, ଡାଇରେକ୍ଟ ମାଲିକମାନଙ୍କ ନାଁରେ ହିଁ ବ୍ରାଣ୍ଡ ଖୋଲି ଦିଅନ୍ତି।
ତାଙ୍କ ନାଁ ଗୁଡ଼ା ବି ସେମିତି।
ତାପରେ ତାଙ୍କ ନାଁ ଗୁଡ଼ା ସେମିତି ଗୋଟେ ଭଲ ଶୁଣା ହୁଏ। ଟମ୍ ଫର୍ଡ, ଲୁଇ ଭୁତନ, ଏଗୁଡ଼ା ନାଁ ଗୁଡ଼ା ସେମିତି ଶୁଣା ହେଉଛି, ସେଟାରେ ସେଲ୍ ହେଇଯାଉଛି। ଆମେ ସେମିତି ଯଦି ଏବେ ନାଁ ଦେବୁ ସୋମେନ୍ଦ୍ର ଜେନା ନାଁରେ ଗୋଟେ ଯଦି ଷ୍ଟୋର ଖୋଲା ହବ ଆଉ ଜିନିଷ ମିଳୁଥିବ।
ମୋର ତ ସେମିତି ଗୋଟେ ଆର୍ଟିଷ୍ଟ ନା କହିବାକୁ ମତେ
ଆର୍ଟିଷ୍ଟ ତ ଠିକ ଅଛି, ତମେ ଆର୍ଟିଷ୍ଟରେ personalise thing.
ଗୋଟେ personal।
Here I am trying to make a store to promote a brand, ମାନେ ଯୋଉଟାକି ଲୋକ ମନେ ରଖିବେ ସେ ବ୍ରାଣ୍ଡଟାକୁ। ଗୋଟେ ଜିନିଷ କିଣିବ, ତା ଦେହରେ ସେ ଲୋଗୋଟା ଥିବ, ମାନେ ଲୋକ ମନେ ରହିବ, ହଁ, ଏଇ ଜିନିଷଟା ଆମେ କିଣିଥିଲୁ ସୋମ ଭାଇଙ୍କଠୁ। ତ ସେଇ ପାଇଁ ସେଇ ବ୍ରାଣ୍ଡଟା ଖୋଲିବି ବୋଲି ମୁଁ କେବେଠୁ ଭାବୁଛି। ବାକି ମାନେ ପ୍ରଡକ୍ଟ ପୁରା ସକ୍ସେସଫୁଲି ରେଡ଼ି, ପ୍ରଡକ୍ଟ ପୁରା ଆଇଡ଼ିଆ ମାନେ ରେଡ଼ି ଆଣ୍ଡ ପ୍ରଡକ୍ଟ ମୁଁ ତୁମକୁ ଗୋଟେ ଛୋଟ ହିଣ୍ଟସ୍ ଗୋଟେ ଦେଇ ଦେଉଛି। ଯେତିକି ଜିନିଷ ମୁଁ ୟୁଜ୍ କରେ, ପୁରା ଛୋଟରୁ ଛୋଟ ଜିନିଷ, ମାନେ ଇୟରିଂ ହେଇଗଲା, ଲେଦର ବ୍ୟାଣ୍ଡସ୍ ହେଇଗଲା, ବ୍ରେସଲେଟ୍ସ ହେଇଗଲା, ଯେଉଁ ସବୁ ଜିନିଷ ମୁଁ ନିଜେ ଖୋଜେ ଆଉ ଆଜି ଯାଏଁ କେବେ ଭଲ ପାଇନି, ମୁଁ ସେଇ ଜିନିଷ ଗୁଡ଼ାର ପ୍ରୋବ୍ଲେମ୍ ସଲ୍ଭ କରି ନିଜେ ହିଁ ଗୋଟେ ବ୍ରାଣ୍ଡ ବନଉଛି। ତା ଦେହରେ ମୋର ଯେତେ ସାରା ଜିନିଷ ମୁଁ ପର୍ସନାଲି ୟୁଜ୍ କରେ, ଯେଉଁଟାକି ତମେ ବି ପଚାର କି ଏଇଟା କ'ଣ, ଏଇଟା କେମିତି କ'ଣ, ମୁଁ ବହୁତ କଷ୍ଟରେ ସେଇଟା ଗୋଟେ କେଉଁଠୁ ଆଣିଥାଏ, କାଠୁ ଗୋଟେ ବନେଇଥାଏ। ସେଇଟା ମୁଁ ଲାଷ୍ଟ ଭାବିଲି ଏଇଟା ହିଁ ନିଜେ ବ୍ରାଣ୍ଡ ଖୋଲିଦେବି। ତାପରେ ନିଜେ ବ୍ରାଣ୍ଡ ଖୋଲିକି ଷ୍ଟୋର୍ କଲା ପରେ ଏଇଟାକୁ ଇଣ୍ଡିଆରେ ଆଗେ ଫେମସ୍ କରିବା, ତାପରେ ଯାଇକି ଧୀରେ ଧୀରେ ଇଣ୍ଟରନ୍ୟାସନାଲ୍ ମାର୍କେଟ୍ସକୁ ନେବା। ଆଉ ତ ବାକି ଏବେ ପାଇଁ ସେଇ ପ୍ଲାନ୍। ହେଲେ ମେନ୍ ହେଲା ବ୍ରାଣ୍ଡର ନେମ୍। ବ୍ରାଣ୍ଡର ନେମ୍ ଭାଇ ମୋ ମୁଣ୍ଡ ଖରାପ ହେଇଗଲାଣି ଭାବିବି କ'ଣଟା ନାଁଟା ଦେବି। ଆଉ ଟିକେ ଭାବେ, ଆଉ ଯେଉଁଦିନ ବ୍ରାଣ୍ଡ ନେମ୍ଟା ମନେ ପଡ଼ିଯିବ, ଆଗେ ୱେବସାଇଟ୍ ବନେଇବି, ତାପରେ ହିଁ ତୁମକୁ ସେ ନାଁଟା କହିବି। ମୁଁ 3-4 ଦିନ ତଳେ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି କି ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ବଢ଼ିଆ ବିଜନେସ୍ ଆଇଡ଼ିଆଟା ମୁଁ ଭାବିବି, ଯେଉଁଟାକି ମୁଁ ମୋନାଲିକୁ ବି ପୁରା ଏକ୍ସପ୍ଲେନ୍ କରିଦେଇଛି, ଆଉ ସିଏ ସେ ଆଇଡ଼ିଆ ଉପରେ ଏବେ କାମ କରି ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ବହୁତ ଜଣ କହୁଥିଲେ କି ଭାଇ, ସେ ଆଇଡ଼ିଆଟା ଆମ ସାଙ୍ଗେ ବି ସେୟାର କରନ୍ତୁ, ଆମେ ବି ଆର୍ଟିଷ୍ଟ, ଆମେ ବି କାମ କରୁଛୁ, ହେଲେ ଆମକୁ କ୍ଲାଏଣ୍ଟସ୍ ମିଳୁନାହାନ୍ତି। ତ ମୁଁ ଦେଖିଲି ମୁଁ ସେ ଆଇଡ଼ିଆଟାକୁ ତ ସେୟାର କରିବି ଜଲ୍ଦି ଯାଇକି ପ୍ୟାଟ୍ରିଅନ୍ରେ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇକି। ବାକି ତା ଆଗରୁ ମୁଁ ଚାହୁଁଛି କି ନିଜେ, ଯେହେତୁ ମୁଁ ଆକୁ କହିଛି କି ପୁରା ସେ ଆଇଡ଼ିଆଟା ପୁରା ଏଣ୍ଡ ଟୁ ଏଣ୍ଡ, ଯଦି ସିଏ ନିଜେ ଟିକେ ସକ୍ସେସଫୁଲ୍ ହେଲା, ତାପରେ ସମସ୍ତଙ୍କୁ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ବି ଦେଇ ହେବ। ବାକି ଆଇଡ଼ିଆଟା ପୁରା ଖତରନାକ ଆଣ୍ଡ it's ମାନେ ପ୍ରପର୍ ଗୋଟେ ମାନେ ସିରିୟସ୍ ବିଜନେସ୍ ଆଇଡ଼ିଆ। ମୁଁ ଆଗେ ପୁରା କରିଦେବି, ସିଏ ଆଗେ ଟିକେ କରିଦେଉ, ତାପରେ ସିଏ ଅଲରେଡ଼ି କାମରେ ଲାଗି ସାରିଲାଣି। ଆଣ୍ଡ ସେ ଅଲରେଡ଼ି ଦେଖ କାମରେ ଲାଗି ବି ସାରିଲାଣି। ଆଜି ଗୋଟେ କ'ଣ ଶିବଙ୍କର ଗୋଟେ ବନେଇ ଚାଲିଛି, ଖତରନାକ ବନିଯିବି। ଏଇଟା କ'ଣ ଆସିବ ୱେବସାଇଟ୍ରେ, କେବେ ଆସିବ?
ଏଇଟା ଭଲସେ ପ୍ରାକ୍ଟିସ ଚାଲିଛି, ଏଇଟା ଫାଇନାଲ।
ଏଇଟା ବିକା ହବ ନା, ଆଉ କଷ୍ଟ କରି ବନେଇବ ତ ବିକିବ ନା।
ପ୍ରାକ୍ଟିସ ଗୋଟେ ଭଲସେ କରେ, ତାପରେ ତ ପୁରା
ନା, ବିକା ହବ ଜିନିଷଟା। ତମେ ଟାଇମ୍ ଲଗେଇଲା ମାନେ ମୁଁ ବିକିଦେବି। ତ ୱେବସାଇଟ୍ ରେଡି?
ହଁ, ମୁଁ ୱେବସାଇଟ୍ ତ ରେଡି ଅଛି, ତା ଦେହରେ ଖାଲି ଟିକେ ବ୍ଲଗ ଗୁଡ଼ା ପକେଇବାର ଅଛି।
ଆଉ ପ୍ରଡକ୍ଟସ୍ ଗୁଡ଼ା ବି ପଡ଼ିବ। କାଲି ଅଫିସରେ କହିଦେବୁ, ସେମାନେ ପ୍ରଡକ୍ଟସ୍ ଗୁଡ଼ା ଆଡ୍ କରିଦେବେ। You can start adding blogs from tomorrow.
ହଁ।
ତାହେଲେ ତୁ ରେଡି, ମାନେ ସିରିୟସ୍ ବିଜନେସ୍ ପାଇଁ କି ନା ଏମିତି ଖାଲି ମଜା ମଜାରେ ଯୋଉ?
ସିରିୟସ୍, ସେଥିପାଇଁ ତ ଦିନ ରାତି କରୁଛି।
ଭାଇ, ମାନେ ପୁରା ଖତରନାକ ସିରିୟସ୍ ତ ତାହେଲେ।
ମାନେ ଭାବିଦିଅ କି ଗ୍ୟାରେଣ୍ଟି ସକ୍ସେସ୍।
ଓ ମାଇ ଗଡ୍, କାରଟା ଗୋଟେ ଦେଖା ହଉଛି ନା ଆଉ ଫଟୋରେ ଗୋଟେ ଆଉ ଚକାଚକ। ଚାଲ ତାହେଲେ ଭାଇ ମାନେ ଆଜି ଏତିକି ଥିଲା। ଏବେ ଆମର ସାଇକ୍ଲୋନ୍ ରହି ଅନଲି ୱେଟ୍। ଆମେ ଅଫିସରେ ଅଲରେଡ଼ି ବହୁତ ସାରା ପ୍ରିକସନ୍ ନେଇ ସାରିଲୁଣି, ବାକି ଯେତିକି ହେଇପାରିଲା ଆମଠୁ କରିପାରିଲେ ପିଲା। ତବେ କି ତ ବର୍ଷା ଫର୍ଷା ଷ୍ଟାର୍ଟ ହେଲାଣି, ଆଉ ବର୍ଷାରେ କାମ କରିବା ବି ମାନେ ଖତରୋ ସେ ଖାଲି ନୁହଁ। ସେ ପାଇଁ କାଲି ଆଉ ଯାହା ଟିକେ ହେବ କିଛି କରିବା, ଦେଖିବା କ'ଣ ହେଉଛି। ଆଉ ସବୁ ବର୍ଷ ତ ଆମକୁ ଜଣା ଅଛି କି କିଛି ହଉ କି ନ ହଉ, ଓଡ଼ିଶାରେ ଭାଇ ସବୁ ବର୍ଷର ଗୋଟେ କୋଟା ହେଇଗଲାଣି, ସାଇକ୍ଲୋନ୍ ଯାହା ହେଲେ ବି ଆସିବ। ସେ ସାଇକ୍ଲୋନ୍ ପାଇଁ ତୁମକୁ ଗୋଟେ ଅଲଗା ସେ ଗୋଟେ ଆକାଉଣ୍ଟ ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ ICICI bank ନହେଲେ ଆକ୍ସିସ୍ ବ୍ୟାଙ୍କକୁ ଭାବୁଛି ତାଙ୍କ ମ୍ୟାନେଜରଙ୍କୁ କାଲି ମେସେଜ୍ ପଠେଇବି, ଗୋଟେ ନୂଆ ଆକାଉଣ୍ଟ ଖୋଲିବ କି, ଯାହାଦ୍ୱାରା ଆକାଉଣ୍ଟର ନେମ୍ ସୋମେନ୍ଦ୍ର ଜେନା ପକା ହେବନି, ଆକାଉଣ୍ଟର ନେମ୍ ପକା ହେବ କ'ଣ ଗୋଟେ ଗାଳି ଦେଇକି ଗୋଟେ ଲେଖା ହେବ, ଗୋଟେ ଓଡ଼ିଶା ସାଇକ୍ଲୋନ୍ ଗୋଟେ ଭାଷା, ତାପରେ ଯାଇକି ବ୍ୟାଙ୍କ ଆକାଉଣ୍ଟ, ଏମିତି କିଛି ଗୋଟେ ଆକାଉଣ୍ଟ ନମ୍ବର ଦିଆହେବ। ଚલો ଅର୍ଡ଼ର ବାଜୁ।